ଆଜି ବିଶ୍ୱ ଅଟିଜିମ ଦିବସ। ଏ ଅବସରରେ ଭୁବନେଶ୍ୱରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଅଟିଜିମର ଶିକାର ଲୋକଙ୍କୁ ସୁସ୍ଥ କରିବା ଓ ସେମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏ ଶୋଭାଯାତ୍ରା ରାମ ମନ୍ଦିର ଛକରୁ ବାହାରି କ୍ୟାପିଟାଲ ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା, ବିଜ୍ଞାନ ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, ଭୁବନେଶ୍ୱରର ମଧ୍ୟ ବିଧାୟକ ଏବଂ ତାଙ୍କ ସହିତ ଭୁବନେଶ୍ୱର ମେୟର ମଧ୍ୟ ଯୋଗ ଦେଇଥିଲେ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଯେଉଁ ଅଟିଜିମ୍ ଏକ ଭିନ୍ନତା ହେଇପାରେ, ଯାହା ଆମ ଉପରେ ବୋଝ ନୁହେଁ। ଆମର ସମସ୍ତଙ୍କର ଆଭିମୁଖ୍ୟ ରହିବା କଥା, ଉଭୟ ଯେଉଁମାନେ ପିତାମାତା ଓ ଯେଉଁମାନେ ପିୟର୍ସ, ଯେଉଁମାନେ ଏ ଦିଗରେ କାମ କରୁଛନ୍ତି, ଏକୁ ଏକ ବୋଝ ବା ସମସ୍ୟା ଭାବେ ନ ନେଇ ଏକୁ ଆଦର ସହିତ ଗ୍ରହଣ କଲେ ସେମାନେ ଅଟିଷ୍ଟିକ୍ ପିଲାଙ୍କର ଯେଉଁ ମାନସିକ ଉନ୍ନତି ଆହୁରି ବୃଦ୍ଧି ପାଇବ।
ସମସ୍ତେ ଗୋଟେ ଭାବନ୍ତି ଯେ ଯାହାକୁ ଅଟିଜିମ୍ ହେଇଛି ବା ଏନି ଟାଇପ୍ ଅଫ୍ ଭିନ୍ନକ୍ଷମତା ରହିଛି, ତାଙ୍କୁ ଆମେ ଭିନ୍ନକ୍ଷମ କହିକି କେଉଁଠି ନା କେଉଁଠି ଟିକେ ଆଡ଼ ଆଖିରେ ଦେଖନ୍ତି, ତାଙ୍କୁ ଭାବନ୍ତି ସେମାନେ ସାମିଲ ହେଇପାରିବେନି କୌଣସି କାମରେ। କିନ୍ତୁ ସେ କନସେପ୍ଟ ପଳେଇଲାଣି। କ୍ୟୁରେଟିଭ୍ ପଲିସି ମଧ୍ୟ ନିଅନ୍ତୁ, କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ତାଙ୍କୁ ଆକ୍ସେପ୍ଟ କରନ୍ତୁ। ତାଙ୍କୁ ଆକ୍ସେପ୍ଟ କଲେ ଆପଣମାନେ ତାଙ୍କୁ କେମିତି ଇନକ୍ଲୁଡ଼ କରିବେ ସେ କଥା ଚିନ୍ତା କରିବେ। ତେଣୁ ସବୁ ପେରେଣ୍ଟସ୍, ଅଭିଭାବକ, ଯେଉଁମାନେ କେୟାରଟେକର ଅଛନ୍ତି, ଆମେ ସବୁବେଳେ ତାଙ୍କୁ ସଚେତନ କରି ଆସୁଛୁ, ତାଙ୍କୁ ସେଇ ଅନୁରୋଧ କରିଛୁ, ଦୟାକରି ଏ ପିଲାମାନଙ୍କୁ ଆକ୍ସେପ୍ଟ କରନ୍ତୁ ଏବଂ ଆକ୍ସେପ୍ଟ କରିବା ସହିତ ତାଙ୍କୁ କିଭଳି ଭାବରେ ସେମାନେ ମେନଷ୍ଟ୍ରିମିଂ ହେଇପାରିବେ, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ପରିବାର ପ୍ରତି, ସମାଜ ପ୍ରତି, ସେ ନେଇକି ମଧ୍ୟ ସେ କାର୍ଯ୍ୟ କରନ୍ତୁ।